କ'ଣ ହେଲା ଆଉଥରେ?
ମୁଁ ଯେତେବେଳେ ଏମିତି ଚାଲି ଚାଲିକି ଆସିବି, ଏମିତି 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 କଲା ମାନେ ମାଣ୍ଡୁ ଫାଣ୍ଡୁ ବାହାରିବ।
ମାଣ୍ଡୁ କିଏ ଭଉଣୀ ତମର?
ମାଣ୍ଡୁ ଅଛି, ବାହାରିଲେ ଦେଖିବନି ଆକାଶରେ କଣ ଏତିକି ବେଳେ ବାହାରିବ।
ସେଇଟା ତମେ ଏଡିଟିଂ ଦେଇକି ତମ ଇନଷ୍ଟାରେ ବାହାରିବ ସେଇଟା। ହଉ, ଠିକ ଅଛି।
ତମେ।
ବର୍ତ୍ତମାନ ମୁଁ କହିସାରେ, ଏବେ ତମର ଚାଲିଛି, ତାପରେ ହେମନ୍ତର ହବ, ତାପରେ ସାନର ହବ, ତାପରେ ମୋର ହବ, ହେଲା?
ମୁଁ ଗୋଟା କରିଦେଇ କେଜିଏଫ ସୁଟଟା କରିଥିଲି।
କେଜିଏଫ ସୁଟ୍ କରିବ, ହେଲା? ଆଉ ତାପରେ ଶୁଣ, ଆଉ ଆମେ ଯୋଉ ଭଳିଆ କରିବୁ ତମେ ସେଟା କପି କରିବନି, ହେଲା? ତମ ଷ୍ଟାଇଲରେ ସରିଗଲା, ଆମର ଆମ ଆଇଡ଼ିଆରେ ଆମେ କରିବୁ, ହେଲା? ଠିକ ଅଛି ତ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଆଲୋନ୍ର ଏକ ନୂଆ ଅଧ୍ୟାୟରେ। ତ ବହୁତ ଦିନ ହେଲା ଆମର ଭିଡ଼ିଓ ଆସିପାରୁନଥିଲା, ଆପଣମାନେ ଜାଣିଥିବେ, କାରଣ ମୁଁ ମଧ୍ୟପ୍ରଦେଶ ଆସିବା ପରଠୁ କିଛି ଭିଡ଼ିଓ କରିନି ଆଉ ଟିକେ ବ୍ୟସ୍ତ ବି ଥିଲି ଗୋଟେ ଅଲଗା ପ୍ରକାର କାମ ନେଇକି, ତ ସେଥିପାଇଁ କୌଣସି ଭିଡ଼ିଓ ଆସିପାରୁନଥିଲା। ଆଉ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାର ଅଛି କି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆଉ ଅଲରେଡ଼ି ସବୁ ଆପ୍ରୁଭ୍ ବି ହେଇସାରିଛି। ଆପ୍ଲାଏ କରିଥିଲି ଗୁଗୁଲ୍ ଆଡ଼ସେନ୍ସ, ସେ ସବୁ ଆପ୍ରୁଭ୍ ହେଇଯାଇଛି ଆଉ ଚ୍ୟାନେଲ୍ ଆମର ମନିଟାଇଜ୍ ହେଇଯାଇଛି। ତ ସେଇ ଖୁସିରେ ଆଜି ଗୋଟେ ବାହାରକୁ ଆମେ ଯାଉଛୁ। ଆମ ଜିମ୍ ଟ୍ରେନର୍ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଜି ଟିକେ ବାହାରେ ବୁଲାବୁଲିର ପ୍ରୋଗ୍ରାମ୍ ଅଛି, କାରଣ ଆମ ଜିମ୍ ଟ୍ରେନର୍ ଭିତରୁ 2 ଜଣ ଆମର ପୁରା ପୁରା ଇନଷ୍ଟା ରିଲ୍ ବାଇଆ। ତ କହିଲେ, "ଭବାନୀ, ଚାଲ ଯିବା, ଟିକେ ଇନଷ୍ଟା ରିଲ୍ କରିବା।" କହିଲେ, ହଉ ଯିବା ତାହେଲେ। ଆଉ ତ ବର୍ତ୍ତମାନ ଆମେ ବାହାରିଛୁ, ଟିକେ ଯିବୁ, ଇନଷ୍ଟା ରିଲ୍ କରିବୁ ଆଉ ଆପଣମାନେ ଦେଖିବେ ଆଉ କେମିତି ସେମାନେ କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଆଜି ଦିନଟା ଟିକେ ଏନ୍ଜୟ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଛପଟେ ରିହର୍ସାଲ୍ ଚାଲିଛି ଆଉ ପୁରା ହେଭି ରେଟ୍ରେ ଚାଲିଛି ଆମର ଦୁଇ ଜିମ୍ ଟ୍ରେନରଙ୍କର। ଆଉ ଖାଲି ଲଜ୍ଜିତ ହେଇଯାଉଛନ୍ତି, ତାଙ୍କୁ ଲାଜ ମାଡ଼ୁଛି। ଆଉ ଆମ ଟ୍ରେନରକୁ ଟିକେ ଲାଗିଲାଣି ଦୁଇ ଦୁଇ ଲାଗିଛି, ତ ଭାରି ତରତର ହେଉଛନ୍ତି କେମିତି ଆମେ ଯାଇ ପହଞ୍ଚିବା। ନା ନା, ତାପରେ ଜୁସ୍ ପିଇବାର ଅଛି, ତେଣୁକରି ଜୁସ୍ ପିଆ ହବ। ତାପରେ ଭାଇ ତମେ ଯାହା ବାଟରେ ଯାହା କରୁଛ କର, ଆମେ କିଛି ଜାଣିନୁ। ନା ନାଇଁ, ଆଜି ଗୋଟେ ଜୁସ୍ଟେ ରାହୁଲ ଦବ, ତେଣୁକରି ଆମେ ଯିବା ଏବେ ଜୁସ୍ ପିଇବା। ତାପରେ ବାଟରେ ଯଦି ଦୁଇ ହେଇଗଲା ସେଇଟା ବୁଝିବା ଯେତେବେଳେ।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ ହେଲା। ଦେଖ, ତମର ତ କଥାବାର୍ତ୍ତା ଠିକ ନାହିଁ।
ପ୍ୟାଣ୍ଟ କଣ ବୁଡ଼ିବ
ହେଲା। ସିଏ କହନ୍ତି ଶୁଣୁ। ତୁ କହିବୁ ନା ନାଇଁ?
ମାନେ ଇନଷ୍ଟା ରିଲ୍ ପାଇଁ ପୁରା ରେଡି ହେଉଛନ୍ତି। ରାହୁଲ ଶିଖଉଛି ବର୍ତ୍ତମାନ ହେମନ୍ତକୁ କେମିତି କ'ଣ ହବ, ରକି ଡାଇଲଗ୍ ଚାଲିବ, ଦେଖାଯାଉ କ'ଣ ହଉଛି।
ତାପରେ ଆରେ ଆରେ ବେଳକୁ ଆପଟୁ ବୁଲେଇବ। ତାପରେ ମୁଁ କହିବି
ସବୁ ଆମ ଘରେ ଗୋରଦାରୀ।
ତୁ କହିବୁ ଆଲୋ ଛୁଇଁଲେ ତତେ କରେଣ୍ଟ ମାରେ ପୁରା ଟନା ଟନଟା ଇଏ କହିବ, ଛାତିରେ ଗୁଳି ବାଜିଗଲାଣି ପୁରା ଟନା ଟନ। ତାପରେ ତୁ କହିବୁ, ତାପରେ ଟୁଣୁ ଟୁଣୁ କଲା ବେଳକୁ ଆକାଶରେ ଉଡ଼େଇ ଦବ କ୍ୟାମେରା।
ହଉ ହଉ, ହେଲା ଆଉ।
ମତେ ଗରମ ଛୋଟିଆ କଣ ଛୋଟିଆ ଛୋଟିଆ। ଏ ଇଏ ଏଇ କଣ କହିଲ, ଛୋଟ ଛୋଟ କଣ, ମୁଁ ଛୋଟ ଛୋଟ ନାଚିବି।
ଏଇଟା କର, ଏଇଟା କର, ତୁ ଅଧା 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 ଦେଖ। ହେଲା ମୋର ଅଗଲା ପ୍ରକାର ଲୁକ୍। ଦେଖୁ ଦେଖୁ ହେଲା ଗୋବର। ବାସ୍, ତୁ ଏତିକି କହିକିରି ସେ କ୍ଲିପଟା ସେ ବନ୍ଦ କରିବି। ଦେଖ, ଆଖି ଠାର ତୀର କଣ ଆଗେ ମାରିବୁ ହେଲା ବାସ୍।
ତ ବର୍ତ୍ତମାନ ଆମର ଏଠି ରିଲ୍ ସୁଟିଂ ସରିଗଲା ଆଉ ଏବେ ଆମେ ଯିବା ଜୁସ୍ଟା ପିଇବା, ତାପରେ ଦେଖିବା ଜୁସ୍ଟା କେମିତି ହେଇଛି। ରାହୁଲ ଦଉଛି ଆଜି ଜୁସ୍ଟା, କାରଣ ବହୁତ ରିଲ୍ ହେଇଛି ରାହୁଲର। ତ ଦେଖିବା, ତାକୁ ମାଇଲାଣି ଜୋରେ। ହଉ ଚାଲ। ହଁ, ବହୁତ ଖରା ହେଉଛି। ରାହୁଲ କ'ଣ କହିବ, ରାହୁଲ ଝାଳ ନାଳ ହେଇଗଲାଣି, ପୁରା ହେଭି ଝାଳ ନାଳ, ଆଉ ରିଲ୍ କରି କରି ପୁରା ଥକି ଯାଇଛି। ଆଉ ତ ମାନେ ସୁପରଷ୍ଟାରଟା ଆଉ ମୋ ଡେସ୍କ୍ରିପସନରେ ସେ ବଡି ବିଲ୍ଡର ଏଠି ବର୍ତ୍ତମାନ ବାଇସେପଟା ଦେଖିକି ଜାଣିପାରୁଥିବ।
ହେମନ୍ତ ବଡି ବିଲ୍ଡର।
ଆଉ ହେଲା, ଆମ ଜିମ୍ ଟ୍ରେନର ଦି ଜଣ ଯାକ।
ଏ ଭାଇ,
ଆଉ ଏଇ ଜିମ୍ ଟ୍ରେନର ଟିକେ ଚର୍ବି ଅଛି କିନ୍ତୁ ହିରୋଟା, ଆଉ ସେଇଟା ବିନା ଚର୍ବି ବାଲା।
ଏ ଭାଇ,
ଆଉ ତ ଏବେ ଆମେ ଯିବା ଟିକେ ଜୁସ୍ ପିଇବା। ହେଲେ ଏପଟ ଟିକେ 3 ନମ୍ବର ଟାଙ୍ଗିଟା ହାରିଜରେ ତେଣୁ ମୁଁ କହିଛି ଛକି ପକେଇ ଦିଅ,
ନାଇଁ, ମୋ ଛାତି ଛକି ଫକି ପଡ଼ିବନି।
ଛକି ପଡ଼ିବନି ଆଉ ଜୋରେ।
ମୋ ଛାତି ସେଠି ଶୀଘ୍ର ଡେଇଁ ପଡ଼ିବି ନହେଲେ।
ନା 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 ନା, କିଛି ନାହିଁ, ଗାଡ଼ି ଆଉ ରହିବନି,
ଡେଇଁ ପଡ଼ିବି।
ଗାଡ଼ି ରହିବନି।
ଆଉ କିଛି ରୁହନି।
ତ ବର୍ତ୍ତମାନ ଦେଖିବା କ'ଣ ହଉଛି।
ଏଇଠି ଫଟୋ ଉଠାଏ, କାଚ ହେଇଛି ଦେଖିଲ, ଫୁଲ ଫୁଲ ସବୁ।
ଏପଟେ ଆମର କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ବି ଏମିତି ରୋଡ ଅଛି, ସେଗୁଡ଼ାରେ ଫୁଲ ହେଇଥିବ, ସେଗୁଡ଼ା ସକାଳ ହେଲେ ଭଲ ଲାଗେ।
ହଁ, ଏଇ ସେ ସାଇଡ ଏ କୋଣାର୍କ ମେରାଇନ୍ ଡ୍ରାଇଭ୍ ଆଥରିକା ଯାଉଛି, ଗୋଆ ଭଳିଆ ଯୋଉଟା ନାଇଁ, ନଡିଆ ଗଛ ହେରିକା ସେ ବାଁପଟରେ।
କିଏ ଏଇ ଯୋଉ ଗଲାନି ସ୍କୁଟି ଆମର ଆମ ସାମ୍ନା ଯୋଉ ଷ୍ଟିଲ୍ ଯୋଉ ନୁହଁ କି, ଟାଟା ଷ୍ଟିଲ୍ ଅଛି।
କଣ ହେଲା?
ତ ଆମର ରିଲ୍ ସରିଲା ପରେ ଆମେ ଚାଲିଲୁ ଜୁସ୍ ପିଇବା ପାଇଁ। ଆଉ ରାହୁଲକୁ ଯେହେତୁ 3 ନମ୍ବରଟି ଲାଗିଲା, ସିଏ ଏଥିରେ ଆମ ସହିତ ଆଟେଣ୍ଡ କରିପାରିଲାନି। ତ ଆମେ 3 ଜଣ ଆସିଲୁ ଜୁସ୍ ପିଇବା ପାଇଁ। ଆଉ ମହାଲକ୍ଷ୍ମୀ ଜୁସ୍ ସେଣ୍ଟର ନିମାପଡ଼ାରେ ତ ସମସ୍ତେ ଜାଣନ୍ତି। ତ ଆମେ ସେଠି ଆସିଲୁ ଆଉ 3 ଜଣ ଜୁସ୍ ପିଇଲୁ, ଆଉ ତାପରେ ପୁଣି ଆମେ ରିଟର୍ଣ୍ଣ କରିଗଲୁ।
କିଏ ଥିବ?
ତ ଏଇ ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଆଉ ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯିବସ ଆଉ ଇଏ ପାର୍ଟନରଟା।